ଏ ବୋଉ, ମୋ କାନ୍ଦ କ'ଣ ତୁ ଶୁଣିପାରୁନୁ? କାନ୍ଦି କାନ୍ଦି ନୟାନ୍ତ ହେଇଗଲିଣି, ହେଲେ ତୁ ଜମାରୁ ଶୁଣୁନୁ। ବୋଉ, ତୁ କେଉଁଠି ଅଛୁ? ଟିକେ ଶୁଣ, ମୋ କଥା ଟିକେ ଶୁଣ। ତତେ କ'ଣ ମୋ କାନ୍ଦ ଶୁଭୁନି? ମୋ ଦେହ ଜମା ଭଲ ନାହିଁ। ଶରୀରରେ ରକ୍ତ କମ୍ ଥିବାରୁ କାଲି ରକ୍ତ ଦିଆଯାଇଛି। ଦେହରେ ଛୁଞ୍ଚି ଫୋଡ଼ିଲେ ଭାରି କଷ୍ଟ ଲାଗୁଛି ଲୋ ବୋଉ। କାନ୍ଦି କାନ୍ଦି ଖାଲି ତତେ ଖୋଜୁଛି ଆଉ ଭାବୁଛି, ତୁ ପାଖରେ ଥିଲେ ଏତେ କଷ୍ଟ ହେଇନଥାନ୍ତା। ତୁ ମତେ ଆଉଁସି ଦେଇଥିଲେ ସବୁ କଷ୍ଟ ଦୂରେଇ ଯାଇଥାନ୍ତା। ହେଲେ ନା ତୋ କୋଳ ପାଇଲି, ନା ତୋ ଦେହର ସ୍ପର୍ଶ। ଭୋକ ହେଲେ କ୍ଷୀର ମିଳିଯାଉଛି ଯେ, ହେଲେ ମତେ ତୋ କ୍ଷୀର ଦରକାର। ବୋଉ, କୁଆଡ଼େ ଯାଇଛୁ ଯେ? ଟୋପାଏ କ୍ଷୀର ଦେବାକୁ ବି କ'ଣ ତୋ ପାଖରେ ସମୟ ନାହିଁ? ବୋଉ, ଜାଣିଛୁ, ମୋ ପାଖରେ ଥିବା ଅନ୍ୟ ପିଲାମାନଙ୍କ ମା ଆସି ତାଙ୍କ ପିଲାଙ୍କୁ ଗେହ୍ଲା କରୁଛନ୍ତି, ହେଲେ ମୋ ପାଖରେ ତୁ ନାହୁଁ। ତୁ କେବେ ଆସିବୁ? ତୁ ଟିକେ ଧରିଦେଲେ ମୁଁ ଶୀଘ୍ର ଭଲ ହେଇଯାଆନ୍ତି, ସୁସ୍ଥ ହେଇ ଘରକୁ ଫେରିଯାଆନ୍ତି। ବୋଉ, ଏ ବୋଉ, ଶୀଘ୍ର ଆ, ତୋତେ ଚାହିଁ ରହିଛି ପରା। କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଭାଗର ଏସ୍ଏନ୍ସିୟୁରେ ଏମିତି ମାର ଫେରିବା ବାଟକୁ ଚାହିଁ ବସିଛି କୁନି ଝିଅଟିଏ। ବୟସ କହିଲେ 30 ଦିନ ବି ହେଇନି। ନୟାଗଡ଼ରୁ କୁନି ଝିଅଟିକୁ ଧରି ବାପା ମା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ଶିଶୁ ବିଭାଗରେ ଭର୍ତ୍ତି କରାଗଲା। ବାପା ମା ସାଥିରେ ବି ଥିଲେ। 4 ଦିନ ତଳେ ଶିଶୁଟିର ମାଙ୍କୁ ଖୋଜା ପଡ଼ିଲା, କିନ୍ତୁ ବିଡ଼ମ୍ବନାର କଥା, ଡାକ୍ତରଖାନାରେ ନା ମା ଅଛନ୍ତି ନା ବାପା। ମେଡିକାଲ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଥିବା ବେଳେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ଅନ୍ୟପଟେ ମାକୁ ଖୋଜୁଛି କଅଁଳ ଛୁଆ। ଅନୁଜ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.